ହାଏ, ନମସ୍କାର। ମୁଁ ମିତା ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ୟସ୍ ଆସୁଛି, ସେଥିପାଇଁ କେୟାରଫୁଲି ଆପଣମାନେ ରୁହନ୍ତୁ ଆଉ ଯେତିକି ଆବଶ୍ୟକ ଜିନିଷ ଆଣିକି ଘରେ ରଖନ୍ତୁ। ଆକ୍ଚୁଆଲି ଆଜି ସତ କଥା ହେଲା, ମୁଁ ଗୋଟେ କେକ୍ ଆଣିଥିଲି ଖାଇବା ପାଇଁ ଆଉ ମୋ ହଜବେଣ୍ଡ ଖାଇଦେଲେ ସେ କେକ୍, ସେଥିପାଇଁ ମୋ ମନ ଦୁଃଖ। ଆକ୍ଚୁଆଲି ମୁଁ ଏଇ ମେକଅପ୍ ନେଇଛି କିଛି ଇନଷ୍ଟାରେ ଯେଉଁ ଆମର ୱାଚ୍ ରିଲ୍ସରେ ଭିଡ଼ିଓ ବନାଉଥିଲି ଆଉ ୱେଦର ଟିକେ ଅଛି, ସେଥିପାଇଁ ଭଲ ଲାଗିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବସିକି ଭିଡ଼ିଓ ବନାଉଥିଲି। ଆଉ ମୋ ହଜବେଣ୍ଡ ସେଠି ବାହାରେ ବସିଛନ୍ତି। କେକ୍ ମୋର ଖାଇଦେଲେ, ଖାଇଦେଇକି ଯାଇକି ସେ ବାହାରେ ବସିଛନ୍ତି। ଆଉ ମୋ ପାଇଁ ଗୋଟେ ଗ୍ରୀନ୍ ମଟର ଆଣିଛନ୍ତି, ମୁଁ ବି ତାଙ୍କୁ ଦେବିନି, ମୁଁ ଏକା ଖାଇଦେବି। ମୋ ମେକଅପ୍ଟା ଭଲ ଲାଗୁଛି ନା? ନର୍ମାଲ୍ ମେକଅପ୍ ନେଇଛି। ମୁଣ୍ଡରେ କ'ଣ ଗୋଟେ ଏମିତି ହାତ ବାଜିଗଲା, ଏତିକି ବାଟ ପୁରା ଖଣ୍ଡିଆ ହେଇଗଲା। ମୁଁ କେତେବେଳେ ଗୋଟେ ଟାଇମ୍ ପାଇଲେ ଆମ ରୁମ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ଆମ ରୁମ୍ ନେଇଛୁ। ଆଉ ଏବେ ତ ଟାଇମ୍ ନାହିଁ ଦେଖେଇବା ପାଇଁ। କେତେବେଳେ ଫ୍ରି ହେଲେ, ମୋ ହଜବେଣ୍ଡ ଜବ୍ ପଳେଇଲେ, ଅଫିସ୍ ପଳେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ରୁମ୍। ସେ ଥିଲା ଅବସ୍ଥାରେ ମୁଁ କେବେ ବି ଦେଖେଇବିନି। ସେ ମୋତେ ଡିଷ୍ଟର୍ବ କରୁଛନ୍ତି ଭିଡ଼ିଓ କରିବା ପାଇଁ। ମୋ ହଜବେଣ୍ଡକୁ ଦେଖିବାରେ ମାନେ ଟିକେ ହାଏ କୁହ, କହୁନ କହୁନ। କହିଲେ ଏବେ ସେ ଜାଣିନଥିଲେ ମୁଁ ଭିଡ଼ିଓ କରୁଛି ବୋଲି। ଆକ୍ଚୁଆଲି ମାନେ ତାଙ୍କୁ ମୁଁ ଜାଣିନି, ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ଲାଗେ କି ଖରାପ ଲାଗେ, ବଟ୍ ସେ ସବୁବେଳେ କୁହନ୍ତି କି ମୋତେ ଦେଖେଇବନି, ମୋତେ ଦେଖେଇବନି। ଆଉ ସେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ, ମୁଁ ତାଙ୍କୁ କହୁଛି ନା ମିଛ କଥା ଏମିତି ମୁଁ କହୁଛି, ମୁଁ ଏମିତି ନର୍ମାଲି କଥା ହେଉଛି, ଆଉ ସେ ଜାଣିନାହାନ୍ତି କି ମୁଁ ଭିଡ଼ିଓ ବନାଉଛି ବୋଲି। ୟସ୍ ଆସୁଛି, କେୟାରଫୁଲି ଆପଣମାନେ ରୁହନ୍ତୁ। ବିଲକୁଲ ବି ଛୁଆମାନଙ୍କୁ ବାହାରକୁ ବାହାର କରନ୍ତୁ ନାହିଁ। ଯେତିକି ଆବଶ୍ୟକ ଜିନିଷ ଦରକାର ତାକୁ ଆଣିକି ପାଖରେ ରଖନ୍ତୁ। ବେସିକାଲି ଚୁଡ଼ା ଫୁଡ଼ା ଏତିକି ଯାହା ଦରକାର ହେଉଛି। ମୁଁ ଅଧିକ କି କେୟାରଫୁଲି ରୁହନ୍ତୁ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଦେନ୍ ପାରାଦ୍ୱୀପ, ଆମର ଖୋର୍ଦ୍ଧା, ପୁରୀ, ଏମାନଙ୍କୁ ମୁଁ ବେସିକାଲି କହୁଛି କି ଆପଣମାନେ ଦେଖିକି କେୟାରଫୁଲି ରୁହନ୍ତୁ ପ୍ଲିଜ୍। କେହି ବି ବାହାରକୁ ବାହାରିବେନି। 2 ଦିନ ଆପଣଙ୍କୁ ଟିକେ କେୟାରଫୁଲି ହେଇକି ରହିବାକୁ ପଡ଼ିବ। ଯେମିତିକି ଆଜି କହୁଥିଲେ କି ଛୋଟ ପିଲାମାନଙ୍କୁ ଯେହେତୁ ଜୋର ବର୍ଷା ପବନ ହେବ, ମାନେ ବହୁତ ସାରା ଆମ୍ବ ଆଉ ପଇଡ଼ ଯେଉଁ ସରି ନଡ଼ିଆ ବହୁତ ଛିଡ଼ିକି ପଡ଼ିବ, ତାକୁ ବିଲକୁଲ ବି ବାହାରକୁ ଛୁଆମାନଙ୍କୁ ଛାଡ଼ିବେନି କି ଆପଣମାନେ ବିଲକୁଲ ବି ବାହାରକୁ ବାହାରିବେନି। ଏତିକି ରିକ୍ୱେଷ୍ଟ ମୋର ଆପଣଙ୍କୁ। କାରଣ ଗୋଟେ ସାମାନ୍ୟ ଆମ୍ବ ପାଇଁ ଗୋଟେ ଜୀବନ ଚାଲିଯିବ। ଆମ ପାଇଁ ଆମ ଜୀବନ ବହୁତ ବଡ଼ ମୂଲ୍ୟବାନ। ସେଥିପାଇଁ ଆପଣ ବିଲକୁଲ ବି ବାହାରକୁ ବାହାରିବେ ନାହିଁ। ବହୁତ ମାତ୍ରାରେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଭୁବନେଶ୍ୱରରେ ବର୍ଷା ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ସାଇଡ଼୍ରେ ତ ବର୍ଷା ହେଇଯିବଣି। ପାରାଦ୍ୱୀପ ଯେମିତି ହେଲା, ଭଦ୍ରକ, ବାଲେଶ୍ୱର ସାଇଡ଼୍ରେ ତ ବହୁତ ସାରା ବର୍ଷା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ଆପଣ ଯଦି ଚାଳ ଘରେ ରହୁଛନ୍ତି, ଦୟାକରି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ବହୁତ କିଛି ସହାୟତା ଦେଇଛି, ଆପଣ ଯାଇକି ଆଶ୍ରୟସ୍ଥଳୀରେ ରୁହନ୍ତୁ। ବିଲକୁଲ ବି ଚାଳ ଘରେ ରୁହନ୍ତୁନି। ଆଉ ଯେକୌଣସି ଗଛପତ୍ର ଜାଗାରେ ବି ଆପଣ କେବେ ବି ରହିବେନି। ଯେଉଁ ସାଇଡ଼୍ରେ ଅଛି ସେଠୁ ଆପଣ ଉଠିକି ଆଶ୍ରୟସ୍ଥଳୀକି ଯାଆନ୍ତୁ ହେରି। ସେଠି ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସବୁକିଛି ସହାୟତା ଯୋଗାଇ ଦେଇଛି, ଆପଣ କ'ଣ ପାଇଁ ସେଇଠି ଘରେ ରହିବେ? ସେଥିପାଇଁ ହଁ, ଠିକ୍ ଅଛି। ସେ ଆଜି ମୋ କେକ୍ ଖାଇ ଦେଇଛନ୍ତି ତ ସେଥିପାଇଁ କହୁଛନ୍ତି ଠିକ୍ ଅଛି, ତୁମେ ଯାଇକି ତମେ ଗ୍ରୀନ୍ ମଟର ଅଛି, ତମେ ଖାଇଦିଅ। ମୋତେ ଦେଉଥିଲେ, ମୁଁ ମନା କଲି ଖାଇବିନି। ମୁଁ ଆକ୍ଚୁଆଲି କିଣିକି ଆଣୁଛି, ଯଦି ବର୍ଷା ପବନ ହେଲା, କାଲି ତାଙ୍କର ଅଛି। ହଁ, ବର୍ଷା ପବନ ହେଲା ତାହେଲେ ବାହାରକୁ ଯାଇ ହେବନି। ଆମେ ଯେଉଁ ସାଇଡ଼୍ ରହୁଛୁ ସେପଟ ସାଇଡ଼୍କି ଟିକେ ବାଲି ଥୁଆ ହେଇଛି, ସେ ଜାଗା ଟିକେ ପାଣି ରହିଯାଉଛି, ତ ସେଥିପାଇଁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସୋ ମୁଁ ଆଙ୍କୁ ବି କହିଛି ଯେ ସେ ବାହାରକୁ ବିଲକୁଲ ତୁମେ ବି ବାହାରିବା ଦରକାର ନାହିଁ। ଆଜି ସେଥିପାଇଁ ଯାଇଥିଲୁ, ସବୁ ମାର୍କେଟିଂ ସାରି ଦେଇକି ଆସିଛୁ, ଦୁଇ ଜଣ ଯାକ ଯାଇକି ଆସିଛୁ। ସେଥିପାଇଁ ମୁଁ ସବୁ ନେଇ ଆସିଛି, ବିସ୍କେଟ୍, ମିକ୍ସଚର୍, ଚୁଡ଼ା, ମୁଁ ଯାହା ମୋର ଦରକାର। ସତ କଥା ହେଲା ମୁଁ ବହୁତ ଫୁଡ଼ି ଆଉ ମୋତେ ବହୁତ ଖାଇବା ପାଇଁ। ମୁଁ ସବୁବେଳେ କହୁଛି ତୁମେ ଏକା ମାର୍କେଟ ପଳାଉଛ, ମୋତେ ନଉନ। ହଉ ଠିକ୍ ଅଛି, ମୁଁ ଆଜି ଯିବି, ମୁଁ ମୋର କିଣିକି ନେଇକି ଆସିବି, ମୁଁ ମୋର ଖାଇବି। ଆଉ ମୁଁ କ'ଣ କିଣିକି ଆଣିଛି ଦେଖାଉଛି।
ଏଇଠି ଦେଖନ୍ତୁ, ମୁଁ ଆଣିଛି ଗ୍ରୀନ୍ ମଟର, ଆଳୁ ଚିପ୍ସ, ଦାନ୍ତକିଲ, ଆଉ ଗୋଟେ ଛୋଟ ଦାନ୍ତକିଲ, ଆଉ ଗୋଟେ ଏଇଟା ମୋତେ ବହୁତ ଭଲ ଲାଗେ ମିକ୍ସଚର୍, ଆଉ ଗୋଟେ ସେଓ, ସେଓ ନାହିଁ, ସେଉ, ଛଣା ସେଉ। ଆଉ ମୋତେ ଭଲ ଲାଗେ ଇ ଟାଇମ୍ ବିସ୍କିଟ୍ ଖାଇବା ପାଇଁ, ବଟ୍ ସେଇଟା ନଥିଲା, ପ୍ରାଇମ୍ ଟାଇମ୍ ଥିଲା। ଆଉ ଇଏ କହିଲେ କି ହଁ, ପ୍ରାଇମ୍ ଟାଇମ୍ରେ ବହୁତ ଭଲ ବିସ୍କିଟ୍ଟା, ନେଇ ଆସ। ମୁଁ ଏତିକି ଜିନିଷ ଆଣିକି କେୟାରଫୁଲି ମୋ ପାଖରେ ରଖିଛି। ଯଦି 2ରୁ 3 ଦିନ ବି ବର୍ଷା ଲାଗିକି ରହିଲା, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି, ମୁଁ ତାକୁ ଖାଇକି ରହିଯିବି ବି, କିଛି ପ୍ରୋବ୍ଲେମ୍ ନାହିଁ। ଘରେ କିଛି ନାହିଁ, ଆଳୁ ହେଲା, ପିଆଜ ହେଲା, ଟିକେ ଆଣିକି ରଖିଥାନ୍ତୁ, ଆଉ ଚାଉଳ ବି ତାକୁ ଟିକେ କେୟାରଫୁଲି ରଖିଥାନ୍ତୁ। କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, କିଛି ଡରିବାର ବି ନାହିଁ। ଆମେ ଯଦି ଏତେ ବଡ଼ ମହାମାରୀକି ସାମ୍ନା କରିପାରୁଛେ, ଆଉ ସାମାନ୍ୟ ଏ ବାତ୍ୟା। ଆମ ଘର ପୁରୀ, ଯେତେବେଳେ ଫନି ହେଇଥିଲା ଆମେ କେତେ ସେଇଟା କ'ଣ କହିବି, ଇମାଜିନ୍ କରିପାରିବେନି ସେ ଯେଉଁ ଲାଇଫ୍ ଥିଲା ସେ କଥା। ଏଇ ବାତ୍ୟା କଥା ଶୁଣିଲେ ନା ଆମେ ବହୁତ ଭୟ ହେଇଯାଉଛୁ। ଯେତେବେଳେ ଏତେ ଜୋରେ ପବନ ବାତ୍ୟା ଆସୁଥିଲା, ସେ ଟାଇମ୍ରେ ଆମେ ଗ୍ରିଲ୍ ଏତେ ଜୋରେ ମାଡ଼ ହେଉଥିଲା, ମୋର ଆଉ ମୋ ବାପାଙ୍କର ଆମେ ଏମିତି ଜାବୁଡ଼ିକି ଧରିଥିଲୁ। ସେପଟ ସାଇଡ଼୍ଟା ଆମର ଚାଳ ଘର ଥିଲା, ତାକୁ ଏତେ ଜୋରେ ଉଡ଼େଇକି, କାରଣ ଆମ ଘର ଚାରିପାଖ ଯାକ ନଡ଼ିଆ ଘର, ନଡ଼ିଆ ଗଛ ଥିଲା, ଆଉ ଆମର ଛୋଟ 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 ବାଛୁରୀ ଦୁଇଟା ଥିଲେ, ଗାଈ ଥିଲେ, ସେଗୁଡ଼ାକ ସେତେବେଳେ ସେ ଥିଲା ସେପଟ ସେ ଫନି ଟାଇମ୍ରେ ସେ ଚାଳ ଘର ଥିଲା। ଚାଳ ଘର ଗଲା ପରେ ଏବେ ଆଜବେଷ୍ଟ ପକାଇ ଦେଉଛି। ଏବେ ଯେବେ ପବନ ଆସୁଛି, ମା କହୁଛି ଆଉ ଆଜବେଷ୍ଟ ଓଡ଼େଇ ଦେବନି ତ? ଆଉ ମୁଁ କହିଲି ନା, ସେମିତି କିଛି ହେବନି। ସେ ବହୁତ ବ୍ୟସ୍ତ ହେଇଯାଉଛି ମା। ଆଉ ଯେତେବେଳେ ହଁ ହେଉଥିଲା, ସେତେବେଳେ ଯେତେବେଳେ ଫନି ଥିଲା, ଆମ ଏରିଆଟା ଏମିତି ଯେଉଁ କୁହନ୍ତି ନା ମରୁଭୂମି, ମରୁଭୂମିରେ ଯେମିତି ଗଛ ପତ୍ର କିଛି ନାହିଁ, ଘର ଦ୍ୱାରା ବାଲି ଉଡ଼ୁଥିଲା, ସେମିତି ହିଁ ଆମର ସିଚୁଏସନ୍ ଦିନ ଆସିଥିଲା। ଆମେ 2 ମାସ ପାଖାପାଖି ବିନା କରେଣ୍ଟରେ ବଞ୍ଚିଥିଲୁ। ତାପରେ ଆମେ ଛାତ ଉପରେ ଶୋଉଥିଲୁ। ମୋର ଗୋଟେ ମନେ ପଡ଼ିଯାଉଛି, ଫନି ଟାଇମ୍ରେ ଏତେ ବଡ଼ ଇନସିଡେଣ୍ଟ ମୋ ସହିତ ଘଟିଥିଲା କି ବଡ଼ ବାବାଙ୍କର ସେକେଣ୍ଡ ଫ୍ଲୋରରେ ଥିଲା, ତାଙ୍କର ଇଟା ଗୁଡ଼ାକ ଥୁଆ ହେଇଥିଲା। ଯେତେ ଏତେ ଟିକେ ପବନ ହେଉଥିଲା, ଉଡ଼ିକି ଆସିକି ମୋର ଏଇଠି ପଡ଼ିଥିଲା, ଯେଉଁଟାକି ମୋ ଲିପ୍ ଫାଟି ଯାଇଥିଲା ପୁରା। ଆଉ ସେ କଥା ଭାବିଲେ ଦେହ ମୁଣ୍ଡ କ'ଣ ହେଇଯାଉଛି। ସେଥିପାଇଁ ମୁଁ କହୁଛି, ଆପଣମାନେ କେୟାରଫୁଲି ରୁହନ୍ତୁ, କିଛି ଡରିବାର ନାହିଁ। ଛାତ ଘର ଯଦି ଅଛି, ଆପଣ ଛାତ ଘର ଭିତରେ ରୁହନ୍ତୁ। ସବୁଆଡ଼େ ଭଲସେ ଝରକା ଫରକା ସବୁ ଲକ୍ କରିକି ରୁହନ୍ତୁ, ଭିତରେ ରୁହନ୍ତୁ, ବାହାରକୁ ବିଲକୁଲ ବି ବାହାରନ୍ତୁନି। କାରଣ ମୁଁ ଜାଣିଛି ସେ ମୋ ସହିତ ସେଇଟା ଘଟିଛି, ସେଥିପାଇଁ ମୋତେ ବହୁତ ଭୟ ଲାଗୁଛି। ମୁଁ ଏଠି ଥିଲେ ବି ମୁଁ ଘରକୁ ବାର ବାର ଫୋନ୍ କରୁଛି, ତୁମେ ବାହାରକୁ ବାହାରିବନି। ଆଉ ଏବେ ଗୋଟେ କ'ଣ କହିଲେ ଯେ, ଏବେ ଜଷ୍ଟ OTV news ଦେଖୁଥିଲି, କହିଲେ କି ଫାଷ୍ଟ ପବନ ଆସିକି ଥମିଯିବ, ଦେନ୍ ସେକେଣ୍ଡ ପବନଟା ପୁଣି ଥରେ ଷ୍ଟାର୍ଟ ହେବ। ସେଥିପାଇଁ କହୁଛି, ପବନ ଛାଡ଼ୁ ଛାଡ଼ୁକା ଆପଣ, ବର୍ଷା ଛାଡ଼ୁ ଛାଡ଼ୁକା ଆପଣ କେବେ ବି ବାହାରକୁ ପୁଣି ବାହାରିବେନି। ତାର ଠିକ୍ 30 ମିନିଟ୍ସରୁ 40 ମିନିଟ୍ସ ପରେ ଆପଣ ବାହାରକୁ ବାହାରିବେ। ଠିକ୍ ଅଛି, ମୁଁ ଯାଉଛି ଦୁଇଟା ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକି ପୋଷ୍ଟ କରିବି। ଆପଣ ଯଦି ମୋ ଭିଡ଼ିଓକୁ, ହଁ, ହଉ ଠିକ୍ ଅଛି, ହଁ, କ୍ଷୀର ଗରମ କରିଦେବି। ଆକ୍ଚୁଆଲି ମୁଁ ଫ୍ରିଜ୍ରେ ଆଣିକି କ୍ଷୀର ଥୋଇ ଦେଇଛି, ଗରମ କରିନି। ଆଉ ସବୁଦିନ ମୁଁ 4ଟା ବେଳକୁ, କାହିଁ ବହୁତ ଖରା ହେଉଥିଲା, ମୁଁ ଫ୍ରିଜ୍ ଟିକେ ବନ୍ଦ କରିଦିଏ। ସତ କଥା ହେଲେ ଫ୍ରିଜ୍ ଟିକେ ମଝିରେ ମଝିରେ ବନ୍ଦ କରିଦିଏ। କ୍ଷୀରଟା ବହୁତ 2 ଦିନ ଖଣ୍ଡେ ଛିଡ଼ିଗଲା ଟୋଟାଲି। ଆଉ ସେଥିପାଇଁ ମୁଁ କ୍ଷୀରଟା ଡାକୁଛନ୍ତି, କ୍ଷୀରଟା ଗରମ କରିଦିଏ, ସେ ଗରମ କରିଦେବେ, କ୍ଷୀର ଗରମ କରିଦେବେ। ମୋ ଭିଡ଼ିଓରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ, ହଁ, ତୁମେ ଭିଡ଼ିଓ କଲାବେଳେ ସବୁବେଳେ ଆସିକି ଗୋଟେ ଇଏକୁ କରିଦେଉଛ। ଓକେ, ଠିକ୍ ଅଛି ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଟ୍ରେ ଦେଖିବେ, ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ଯାହାକି ଆପଣମାନଙ୍କୁ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ମିଳିଯିବେ, ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଓକେ, ଠିକ୍ ଅଛି। ମୁଁ ବହୁତ କିଛି ଭିଡ଼ିଓ ରେକର୍ଡ଼ କରିକି ରଖିଲିଣି, ବଟ୍ ତାକୁ ଏଡ଼ିଟ୍ କରିବି, ପୋଷ୍ଟ କରିବି, ଟାଇମ୍ ଲାଗୁଛି ମୋତେ ବହୁତ। ସତ କଥା, ଟାଇମ୍ ଲାଗୁଛି ଆପଣମାନଙ୍କର। ସେଥିପାଇଁ କହୁଛି, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ମୋତେ ଆଗକୁ ଚଢ଼ିବାକୁ, ଯେଉଁ କୁହନ୍ତି ନା, ଛୋଟ ପାହାଚରୁ ସମସ୍ତେ ବଡ଼କୁ ଚଢ଼ନ୍ତି। ମୋତେ ଭିଉଅର୍ସ ଆସୁନି, ବଟ୍ ମୋ ମନରେ କିଛି ନାହିଁ, ମୋତେ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଅଛି। ମୋତେ ବହୁତ ଭଲ ବି ଲାଗୁଛି। ସତ କଥା, ମୋତେ ବହୁତ ବୋରିଂ ଲାଗୁଥିଲା, ବଟ୍ ଏବେ ବହୁତ କିଛି ଭଲ ଲାଗୁଛି। ଆପଣଙ୍କୁ କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। Okay, thank you.
କେୟାରଫୁଲି ରୁହନ୍ତୁ। କରୋନା ସହିତ ଯେମିତି ଫାଇଟ୍ କରୁଛି, ଏଇ 2 ଦିନ ଆପଣଙ୍କୁ ଟିକେ ଫାଇଟ୍ କରିବାକୁ ପଡ଼ିବ। କେୟାରଫୁଲି ରୁହନ୍ତୁ। Stay safe, stay home. Thank you.